ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। କେନ୍ଦ୍ରାପଡ଼ା ସ୍ୱେଚ୍ଛାସେବୀ ସଂସ୍ଥା ଭାବେ ଜଣାଶୁଣା ପ୍ରେରଣା ଫାଉଣ୍ଡେସନ ଏବଂ ଟ୍ରଷ୍ଟ ପକ୍ଷରୁ ନଡିଆବରେଇ ପଞ୍ଚାୟତ ଓଉପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ସଂସ୍ଥାର କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ପ୍ରଧାନ ମହାମାରୀ କରୋନା ଭୟାବହତା, ସଚେତନତା ଓ ସାନିଟାଇଜର ଏବଂ ମାସ୍କ ବ୍ୟବହାର ଉପରେ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ଏହାଛଡ଼ା ପ୍ଲାଜମା ଦାନ ପାଇଁ ସେ ଆହ୍ୱାନ ମଧ୍ୟ ଦେଇଥିଲେ। ନିକଟରେ ପ୍ରାୟ 20 ଜଣ ପ୍ଲାଜମା ଦାନ କରିବେ ବୋଲି ଅନୁମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରାଇଛି ବୋଲି ରଶ୍ମିରଞ୍ଜନ କହିଛନ୍ତି। ଏହି ମହାମାରୀ କରୋନା ସମୟରେ ରଶ୍ମିରଞ୍ଜନ ଏକ ଘରୋଇ ମେଡିକାଲରେ କାର୍ଯ୍ୟ କରିବା ସହ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ, ମାସ୍କ ଏବଂ ସାନିଟାଇଜର ଦାନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ସେ କରୋନା ଯୋଦ୍ଧା ଭାବେ ଅଙ୍ଗନବାଡ଼ି, ଆଶା, ଡାକ୍ତର, ନର୍ସ ଏବଂ ସାମ୍ବାଦିକମାନେ, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ଏହି ଯୁଦ୍ଧରେ ସାମିଲ ହୋଇ ନିରନ୍ତର ସେବା କାର୍ଯ୍ୟ କରୁଛନ୍ତି, ସେହିମାନଙ୍କୁ ସମ୍ମାନିତ କରି ପ୍ରେରଣା ଫାଉଣ୍ଡେସନ ଏବଂ ଟ୍ରଷ୍ଟ ନିଜକୁ ଧନ୍ୟ ମନେ କରୁଛି ବୋଲି ଏହାର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି।
ଆମ ଗାଁର ସାନ ଭାଇ ରଶ୍ମିରଞ୍ଜନ ପ୍ରଧାନ, ସେ ଆମର ଭୁବନେଶ୍ୱରରେ ରହେ ଏବଂ ସମ ହସ୍ପିଟାଲରେ କାମ କରେ। ସେ ମଧ୍ୟ ପ୍ରେରଣା, ଭୁବନେଶ୍ୱର ପ୍ରେରଣା ଅନୁଷ୍ଠାନର ଜଣେ ସଭ୍ୟ। ତେଣୁ ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ମହାମାରୀ କରୋନା ସମୟରେ ଆମର ଯେଉଁ ସିକିଲସିମିଆ, ଥାଲାସେମିଆ ଯେଉଁ ରୋଗୀମାନେ, ଯେଉଁମାନଙ୍କ ନିହାତି ରକ୍ତ ଦରକାର, ଯେଉଁମାନଙ୍କ ରକ୍ତର ଅଭାବ ହେଲେ ଜୀବନ ଚାଲିଯିବ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ରକ୍ତ ଦିଆଯାଏ। ତେଣୁ ସେ ରକ୍ତଟା ଆସିବ କେଉଁଠୁ? ଏଇ କ୍ୟାମ୍ପ ମାଧ୍ୟମରେ ସେଟାକୁ ସଂଗ୍ରହ କରାଯାଏ। ସେ ମଧ୍ୟ ସେ ପ୍ରେରଣା ଅନୁଷ୍ଠାନର ଜଣେ ସଭ୍ୟ ଅଛି। ତେଣୁକରି ସେ ମନସ୍ଥ କଲା, ଆମ ଗାଁରେ ଗୋଟେ ପ୍ରୋଗ୍ରାମ କରିବା ଏବଂ ଏଇ ଯେଉଁ ଦୁଃସହାୟ ରୋଗୀମାନଙ୍କ ପାଇଁ ରକ୍ତ ସଂଗ୍ରହ କରିବା। ତେଣୁ ତାରି ଉଦ୍ୟମରେ ଆଜି ଆମ ଗାଁରେ ଏଇ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି। ଆମେ ଭାଇମାନେ ତାକୁ ସମସ୍ତେ ସହଯୋଗ କରୁଛୁ।
ରଶ୍ମିରଞ୍ଜନ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ନଡ଼ିଆବାରି ପଞ୍ଚାୟତ, ଓଉପଡ଼ା ଗ୍ରାମ। ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଉଛି, ଆମର ଓଡ଼ିଶାରେ 46,000ରୁ ଉର୍ଦ୍ଧ୍ୱ thalassemia and sickle cell anemia ପେସେଣ୍ଟମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ସ୍ପେସିଫିକ୍ ଆପଣ ଦେଖନ୍ତୁ, ଆମେ ଲେଖିଛୁ ଥାଲାସେମିଆ, ସିକିଲ୍ ସେଲ୍। ଏଇ ରୋଗର ଲକ୍ଷଣ ହେଉଛି ରକ୍ତହୀନତା। ଏମାନଙ୍କ ଦେହରେ ମାସକୁ କି 6 ମାସ କି 2 ମାସ ଏଇଭଳି ରକ୍ତର ଅଭାବ ପଡ଼ିଥାଏ। ତେଣୁ ସେମାନେ ସରକାରଙ୍କ ପ୍ରକ୍ରିୟାରେ ସେମାନେ ଆମର ବ୍ଲଡ଼ ବ୍ୟାଙ୍କକୁ ଆସିଥାନ୍ତି। ତାଙ୍କୁ ବ୍ଲଡ଼ ବ୍ୟାଙ୍କରୁ ମାଗଣା ରକ୍ତ ଦିଆଯାଇଥାଏ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କର ଯିବା ଆସିବାର ଖର୍ଚ୍ଚ କରିଥାଏ। ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ତତ୍ତ୍ୱାବଧାନ ମୋ ପରିବାରରେ ଉଦ୍ଦେଶ୍ୟ ତାକୁ କାର୍ଯ୍ୟକ୍ରମ କରୁଛି ମୋ ପରିବାର। ସେଇ ଉଦ୍ଦେଶ୍ୟରେ ଆମେ ବି ତାଙ୍କ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ପ୍ରେରଣା ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ ବିଗତ କରୋନା ସମୟରେ 2 ଦିନ ଦୁଇଥର ଭୁବନେଶ୍ୱରରେ ପୋଲିସ କମିଶନରଙ୍କ ସହିତ କରିବା ମିଳିତ ଆନୁକୂଲ୍ୟରେ କରିଛୁ। ମୁଁ ନିଷ୍ପତ୍ତି ନେଲି, ମୋ ଗାଁ, ଯେହେତୁ ମୁଁ ଗାଁରେ ରହୁଛି ଆସେ, ମୋ ଗାଁ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ଆମ ଯୁବକ ଭାଇମାନେ କହିଲେ, ଆମେ ବି ଆମେ ଗୋଟେ ରକ୍ତଦାନ ଶିବିର କରିବା। ତେଣୁକରି ମୁଁ ଏ ଯେଉଁ ଆପଣ ଦେଖନ୍ତୁ, କାଲି ପବିତ୍ର ରାମଙ୍କର ଜନ୍ମଭୂମିରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତାର ପୂର୍ବରୁ ଆଜି ମୁଁ ସେତିକି ଗୌରବ ଅନୁଭବ କରୁଛି, ମୋ ଗାଁ କାର୍ତ୍ତିକେଶ୍ୱର ପୂଜା କମିଟିରେ ଆଜି ଏ ରକ୍ତଦାନ ଶିବିରଟା ହେଉଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।